ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଇଛି ସେ ଝିଅକୁ ନେବାକୁ, ତାଙ୍କ ସାଇକି ଛିଡ଼ା ହେଇଛି, ସେ ଆସିବ, ଫୋନ୍ କରିଥିଲି, ଛିଡ଼ା ହେଇଛି, ଆସିଲେ ନେଇକି ଯିବା। ଆଉ ଗଲେ କାମ ଅଛି, ତାପରେ କାମ ଷ୍ଟାର୍ଟ କରିବା। ଆଉ ଆଜି ପ୍ରଥମେ ତାଙ୍କ ସାଇରୁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସେ ଆଉଛି, ଅଧା ବାଟ ହେଇଗଲାଣି, ତାକୁ ନେଇକି ଯିବା। ଗଲେ ସେ ତାର କାମ କରିବ। ମୁଁ ଟିକେ ଯିବି ତାଙ୍କ ଝିଅକୁ ଛାଡ଼ିବାକୁ, ମାଲିକ ଝିଅକୁ ଟିକେ ଯିବି ସ୍କୁଲ ଛାଡ଼ିବାକୁ। ଛାଡ଼ିକି ଆଇଲେ କାମ ଆରମ୍ଭ କରିବୁ। ଆଉ ଚାଲନ୍ତୁ, ସେ ଝିଅ ଆସିଲାଣି, ଯିବା ଏବେ। ପୁଅ ବ୍ରସ୍ କରୁଛି, ବ୍ରସ୍ କରି ସେ ଆସୁଛି, ସେ ଖାଇବ ପୁରୀ। ମୁଁ ଟିକେ ଖାଇଦିଏ, ଖାଇଦେଇକି ଯିବା ଏବେ। ତାପରେ ତାଙ୍କ ଝିଅକୁ ବି ସ୍କୁଲ ଟିକେ ନେଇଯା, ଛାଡ଼ିଦେବା। ଛାଡ଼ି ଦେଇ ସାରିକି ତାପରେ ଆସିକି କାମ ଲାଗିଯିବା। ତାପରେ ଟାଇମ୍ ହେଇଯାଇଛି, ସେଟା 9:30 ବାଜିଲାଣି। ଚାଲନ୍ତୁ ଖାଇଦେବା ଏବେ। ପୁରୀ ଗଲା କରି ପୁରୀ ଯେତିକି ଥିଲା ସବୁ ଥୁଆ ହେଇଛି। ପ୍ରଥମ ଥର ମାନେ ପୁରୀ ଶିବାନୀକି ଆସିନି, ତଥାପି ମାନେ ମାଲିକ ତାଙ୍କ ସ୍ତ୍ରୀକି ପଚାରିକି ଆସି ଶିବାନୀ କରିଲା, ହେଇଯାଇଛି ପୁରୀ ଠିକ୍। ମାନେ ପ୍ରଥମ ଥର ପାଇଁ ତାର ପୁରୀଟା ଠିକ୍ ହେଇଛି। ଚାଲନ୍ତୁ ଖାଇବା ଏବେ ନେଇକି। ଆଉ ବହୁତ ପୁରୀ ଅଛି। ଏଇ ଆସିଗଲା। କିଏ ଖାଇବ? ହଁ, ପୁରୀ କିଏ ଖାଇବ? ଖାଇବୁ? ହଁ, ଛିଡ଼ା ହେଇଛି, ଆସିକି ଖାଇବ। ତୁ ଖାଇବୁ?
ଗୋଡ଼ ଗୋଡ଼।
ଯା, ଏଟା ଗିନା ଦେଲୁ।
ହଁ, ଏଇଠି ପାଖରେ ଅଛି, ଟାଣିକି ନଉନ।
ଢାଳିକି ଦେ, ବନ୍ଧା ହେଇଯା ସେ। ତୁ ଖାଇବୁ ପୁରୀ?
ମୁଁ ଖାଇବି।
ତୋର ଦେହ ଖରାପ, ତୋର ଜଳଖିଆ ଯାଉନି ଦେହର। ୟା ଦେହରେ ଯାଉନି ଜଳଖିଆ, ତଥାପି ଖାଇବ ବୋଲି ବାହାରିଛି ପୁରୀ ଆହୁରି।
ଲୋଭ ଛାଡୁଛି।
ଲୋଭ ଛାଡୁନି ଆଉ।
ଖାଇବାକୁ
ଦୌଡ଼ିବୁ, ହଜାର ଥର ଲାଟିନିକି ଦୌଡ଼ିବୁ।
ଖାଇବାକୁ, ହଁ, ଗୋଟେ ବଗା ଖାଇବାକୁ ଇଚ୍ଛା ହଉଛି।
ଖାଇବାକୁ ଇଚ୍ଛା ହଉଛି। କାଲି ରାତିରେ ଖାଇଲାନି, ବାନ୍ତି ବାନ୍ତି ଲାଗିଲା, ପେଟ ଗ୍ୟାସ୍ ହେଇଗଲା, ଜଳଖିଆ ଖାଇଲାନି। ପୁଣି ସକାଳୁ ଖାଇବ ବୋଲି ପୁରୀ ବାହାରିଛି। ଲୋଭ ଛାଡୁନାହିଁ, ମୋ ଦେହ ଖରାପ ହଉ ପଛେ ଲୋଭ ଛାଡୁନି ୟାର।
ଖାଉନୁ, ଖା।
ଚାଲ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ଚାଲ, ସେପଟେ ଖାଇବା। ମୋର ମୁଁ ଖାଇଦେଇକି ଯିବି କାମରେ, ସେ ତାଙ୍କର ଖାଇଦେଇକି ତାଙ୍କର ଏଠି ଯାହା କରିବା କଥା କରନ୍ତୁ। ଚାଲ ଚାଲ, ମୁଁ ତରକାରୀ ନେଇଯାଇଛି, ଉଠୁ।
ଚାଲୁ, ଏମିତି କଣ ଯାଉଛ?
ଚାଲେ। ଛନ୍ଦଉଛି ଆମ ପୁଅଟା, ଛନ୍ଦଉଛି ମୋତେ ଏଠି। ନେଇକି ଆ। ଶିବାନୀ ତାର ପୁରୀ ଆଉ ଗିନା ନେଇକି ଆଉଛି। ରଖିଦେବା ଟିକେ, ଫ୍ୟାନ୍ ଚଲେଇଦେବା, ଖାଇଦେଇକି ଯିବା। ଆଉ ସବୁ ନେଇଯାଣି ଟିକେ।
ଖାଲି ପଛରେ ପଛରେ, ପଛ ପଟେ ଯୋଉଠି ବସିବୁ ସେଇଠି ଥିବ, ଯୋଉଠି ପାଦଟା ପକେଇବୁ ସେଇଠି ଥିବ।
ତାକୁ ଦେ ପୁରୀ, ଖାନା ମିଟୁ, ପେଟ ଖରାପ ହବ।
ତରକାରୀ ଖୋଜୁଛି ର।
ବଢ଼ା ବଢ଼ି କଲା ଶିବାନୀ, ଏବେ ଖାଇବା। ଆଉ କେତେ ସବୁ ପୁରୀ ଅଛି ତ, ସବୁ ପୁରୀ ଅଛି। ମୁଁ କାଲି 4ଟା 5ଟା ଖାଇଥିଲି, ଆଉ ସବୁ ଥୁଆ ହେଇଛି।
ହାତ କାଟ, ହାତ କାଟ। କଣ ଗଣ୍ଠି ପୁରା ପକେଇ ଦେଇକି ଆଣିଛୁ?
ଆଉ ବାହାରିଯିବ ବୋଲି, ଗାଡ଼ିର ଢାଳିଯିବ ବୋଲି ସେଇଟା ପୁରା ଗଣ୍ଠି ପକେଇ ଦେଇଛି।
ଭାରି ଦାନ୍ତ ଘଷି ଖାଇବାକୁ।
ଦାନ୍ତ ଘଷି ନା?
କେତେବେଳେ ଏଇନା ଉଠୁଛୁ?
ଏ ଦାନ୍ତ ଘଷିନି, ଚାଲିଛି ଖାଇବାକୁ ଏଠି।
କିଏ ମୁଁ ଖାଇବାକୁ କୋଉଠି ଆଇଲି?
ଆଉ କ'ଣ ପାଇଁ ଆଇଥିଲୁ ଏଠିକି?
ମୁଁ ତ ତମେ ତ ଡାକୁଛ ବାଢ଼ିକି ଦେ, ଆଉ ପୁଣି ଖାଇବାକୁ କେତେବେଳେ ଆଇଲି?
ବ୍ରସ୍ କରି ଚାଲିଛି ଖାଇବାକୁ। ଏତେ ନୁଙ୍ଗୁରା, ବ୍ରସ୍ କରିନି, ଆଇଛି ଖାଇବାକୁ। କ'ଣ କହିବ କହିଲ? ଖୋଲିଲା ଜରି।
ଏ ଏତେ ଜୋର ଗଣ୍ଠି ପକେଇ କଣ ଆଣୁଛ କେଜାଣି? ପାଣି ଗୁଡ଼ା ଆଗ ଟିକେ ପୁରୀ ଆଗ ସବୁ ଟିକେ ଆଳୁ ମାରିକି ଆଗ ଢାଳି ଦିଏ ସବୁ। ତାପରେ ଝୋଳ ଦେବି। ଏଇଠିକି ଦଉଛି ହେଲା, ଶୁଭୁଛି ନା ସବୁ?
ମତେ ଦଉଛୁ?
ହଁ। ଏ ତମେ ସବୁ ନେଇଗଲ ମଟର।
ନେଇଯାଉନ, ତୁ ତ ନିଜେ ସେମିତି ଢାଳିଲୁ ଆଉ।
ଏଇ ନେ, ତୁ ଏଇଠି ବୁଡ଼େ ବୁଡ଼େ ଖା। ନାଇଁ ବାପା।
ନେଇଯାଉନି, ଆଳୁ ଫାଳୁ ନେଇଯା।
ଆଉ ନେଇ ହବନି।
ଢାଳି ଦେ, ହବ।
ହେଇଯିବ, ଥାଉ।
ହବ ବା କହିଲି, ଢାଳୁନୁ।
ନବ କି ଆଉ ଝୋଳ?
ନା, ଝୋଳ ନେବିନି।
ମୋର ଏତିକି ଏଇଠି ଅଛି ସବୁ ଖା।
ଏତେ ହେଲାନି, ଆଉ ଆଉ ଦେ। ଲୋଭ ପ୍ରବଳ, ଛୋଟ ପେଟରେ କିନ୍ତୁ ବଡ଼ ଲୋଭ, ବହୁତ ବଡ଼ ଲୋଭ। ଯା ବ୍ରସ୍ କରିକି ଆ। ବ୍ରସ୍ କରି ଚାଲିଛି ଖାଇବାକୁ। ସିଧା ବ୍ରସ୍ କରିକି ଆସି ଖାଇବ। ମୁଁ ମୋର ଖାଇଦେଇକି ଯାଏ, ଝିଅକୁ ଛାଡ଼ିବାକୁ ଯିବି, ଲେଟ୍ ହେଲାଣି। ମୁଁ ଆସି କାମ କରିବି, ବହୁତ କାମ ଅଛି ଘରେ ବି, କମ୍ପାନୀ କାମ। ଆଉ ପୁଅର ମୋର ଖାଇଦେଉଛୁ, ଖାଇଦେଇକି ଯିବୁ। ଖାଇଦେଇକି ମୁଁ ଯିବି। ତାର ବ୍ରସ୍, ଆମେ ଶିବାନୀ ବ୍ରସ୍ କରିକି ତାର ସେ ଖାଇବ। ଆଉ ଖିଆ ସରିଲା, ଆଉ ଯାହା ରହିଲା ସିଏ ତାଙ୍କର ଖାଉଛନ୍ତି ମା ପୁଅ। ମୁଁ ମୋର ଚାଲିଲି ମୋ କାମରେ। ଏବେ ଲେଟ୍ ହେଲାଣି, ଖିଆପିଆ ସରିଲା, ଯାଉଛି କାମ କରିବି ମୋର କମ୍ପାନୀରେ। ଆଉ ସିଏ ତାର ଖାଉଛନ୍ତି ଆଉ ଦୁଇ ଜଣ। ଆଉ ଖାଇବା ବୋଲି ପୁରୀ ସାଙ୍ଗେ ସାଙ୍ଗେ ରାତିରେ ଖାଇଥିଲାନି ନା, ଆଉ ସାଙ୍ଗେ ସାଙ୍ଗେ ଫଟାଫଟ ବ୍ରସ୍ କରି ଚାଲି ଆଇଲା, ଦୌଡ଼ିକି ଚାଲିଗଲା ଖାଇବାକୁ ବୋଲି। ଆସି ବସିଗଲା ଖାଇବାକୁ ପୁରୀ। ମାନେ ତା ଜଳ ତେଲ ଜିନିଷ ତା ଦେହରେ ଯାଉନି, ତଥାପି ସେ ଲୋଭରେ ଖାଉଛି। ମଝିରେ ଖାଇଥିଲା ତେଲ ଜିନିଷ ଯେ ଦେହ ଖରାପ ହେଇଯାଇଥିଲା। ପୁଣି ଏବେ ତେଲ ଜିନିଷ ଖାଉନି, ଲୋଭରେ ଖାଉଛି, ପୁଣି ଯିବ ଆଉ।
ତମ ଗାଁକୁ ବି ଯାଇଥିଲି, ଏମିତି ହେଇଯାଇଥିଲା।
ଆଉ
ଖାଇକି କଷା ଆଳୁ ବରା।
ଭଲ ଅଛି, ଖା ଖା, ତୁ ଖା ଆହୁରି। ତୁ ତ ଇଏ ଦେହ ଖରାପ ହେଲେ ମେଡ଼ିସିନ ଖାଇବନି।
ଆମର ଆଗରୁ କିଛି, ମୋର ଆଗରୁ କିଛି ହୁଏନି। ଆମର ଜଳଖିଆ ଦୋକାନ ଅଛି। ମୁଁ ଆଗରୁ ପାଠ ପଢ଼ି ଗଲାବେଳେ ସବୁବେଳେ ଜଳଖିଆ, ବେଳେବେଳେ ପଖାଳ ଖାଇକି ଯିବି, ନହେଲେ ସବୁବେଳେ ଜଳଖିଆ ଖାଇକି ଯିବି, କିଛି ହୁଏନି। ଏବେ କାହିଁକି ଜଳଖିଆ ଟିକେ ଖାଇଦେଲେ ଟିକେ ହେଇଯାଉଛି।
ତ ଇଞ୍ଜିନ୍ ଖରାପ ହେଇଗଲାଣି। ମେଡ଼ିସିନ ଫେଡ଼ିସିନ କିଛି ଖାଉନୁ ଆଉ। ହଉ, ସେ ଖାଆନ୍ତୁ, ମୁଁ ଯାଉଛି। ଏଠି ରହିଲେ ଲେଟ୍ ହେବ, ଯାଉଛି କାମ କରିବି। ଚାଲିଲି ମୋର ଏବେ କାମ କରିବି। ପ୍ରଥମେ ଝିଅକୁ ଛାଡ଼ି ଦେଇ ଆସି ତାପରେ କାମ କରିବି। ଆଉ କମ୍ପାନୀରୁ କାମ ସାରିକି ଯାଇଥିଲି ଗୋଦାମ ମଇଦା ଆଣିବାକୁ। ପୁରା ଦେହ ସାରା ମୋର ମଇଦା, ପ୍ୟାଣ୍ଟ ସାର୍ଟ ଦେହ ପୁରା ମଇଦା ହେଇଗଲି। ସେ ମଇଦା ପୁରା ଯେଉଁ ମଇଦା ନ ଧରିକି ଆସେ, ସେ ମଇଦା ପୁରା ଅଲଗା ମଇଦା ରହିଥିଲା ତ ସେ ମଇଦା ସାଇଡ଼୍ କରିକି କାଢ଼ିକି ନେଇକି ଆଇଲା ବେଳକୁ ମୁଁ ପୁରା ମଇଦା ହେଇଲିଣି। ଏବେ ଖାଇବାକୁ ହେଇଛି, ଖାଇଦେଇକି ପୁଣି ଯିବି ଗୋଦାମ। ମାଲ ଲୋଡ଼୍ କରି ରଖିଛି, ଲୁନାରେ ବାନ୍ଧିକି ରଖିଛି, ଖାଇସାରିକି ଯିବି। ପୁଣି ପକେଇକି ଆଉ ଦୁଇଟା ମଇଦା ଧରିକି ଆସିବି। ଖାଇବା ଏଠି ବଢ଼ା ହେଇଛି, ବାଢ଼ି ଦେଲାଣି। ଶିବାନୀ ତାର କ'ଣ କରୁଛି କେଜାଣି, ଖାଇଛି କି ନାହିଁ। ଏଇ ଦୁଷ୍ଟ ନା, ଉଠ। ହେ, ଦୁଷ୍ଟ ହେଲା ଏଠି। ମାମା କ'ଣ କରୁଛି? ସେଟା କିଏ ଖାଇବ? ସେଟା କିଏ ଖାଇବ? ଭାଙ୍ଗି ଯାଇଛି? ହଁ, ଭାଙ୍ଗିଯାଉ। ତୁ ଖାଇସାରିଲୁ ନା ଖାଇନାଉ?
ଖାଇବି।
ଖାଇନାଉ ତୁ? ଆଉ କ'ଣ କରୁଥିଲୁ? ତାର ଶିବାନୀ ତାର ବାଢ଼ୁଛି ଖାଇବା, ମୋର ଖାଇବା ବଢ଼ା ହେଇଛି, ମୁଁ ଯାଉଛି ଖାଇଦିଏ। ତାଙ୍କୁ ଅନେଇକି ରହିଲେ, ଶିବାନୀକୁ ଅନେଇକି ରହିଲେ। ଉଠୁ ଉଠୁ, ଦୁଷ୍ଟ ହେଲା, ମୋ ଟାଇମ୍ ଲେଟ୍ ହେବ। ମୁଁ ଯାଉଛି ଖାଇଦେଇକି ମୋର ଯାଏ ଗୋଦାମ। ଖାଇବା ଧରିକି ଆସିଗଲା। ମିକୁ ଥାଲା, ତୁ ଖାଇବୁ? ହଁ, ଯାହା କରୁଛୁ କର, ମୁଁ ଯାଉଛି ମୋର ଖାଇଦିଏ। ଖାଇବା ଖାଇଦେଇକି ମୋର ଲେଟ୍ ହେଲା ନା, କାହିଁକିନା ଫୋନ୍ ଆସିଯିବ ପୁଣି, ପଇସା ଜଲ୍ଦି ନେଇଯିବା ପାଇଁ କହିଥିଲେ ଗୋଦାମରୁ। ଫଟାଫଟ ଖାଇଦେଇକି ପଳେଇବା ଆଉ ଗୋଦାମ। ଏଠି ରହିଲେ ଲେଟ୍ ହେବ, ଆହୁରି କାମ ଅଛି କମ୍ପାନୀ ଭିତରେ। ସେ ଝିଅଟା ଏକୁଟିଆ କରୁଛି। ମୁଁ ଯାଏ ଖାଇଦେଇକି ମାଲ ପକେଇ ଦେଇକି ମଇଦା ଧରିକି ଆସିବି। ହେଲେ ଆଉ କାମ ଅଛି, କାମ ହେବ। ଚାଲ ଖାଇଦେବା ଚାଲ। ଆସିଗଲୁ? ଆଉ ଖାଇନୁ କ'ଣ କରୁଥିଲୁ?
ଖାଉ।
ଆଁ?
ଖୁଆଇଲା, ଖାଇସାରିଲାଣି।
ଶିବାନୀ ପୁରା ଅନେଇକି ରହିଥିଲା, ମୁଁ ଆଇଲେ ଖାଇବ ମୋ ସହିତ। ତୁ ଖାଇନା ସେତେବେଳୁ? କ'ଣ କରୁଥିଲୁ?
ଖୁଆଇକି ଯାଉଥିଲି ତାକୁ ଶୁଆଇବି ବୋଲି। ତାକୁ ଖୁଆଇ ଦେଇକି ଯାଉଥିଲି ଶୁଆଇବି ବୋଲି, ଦେଖିଲି ତମେ ଆସିଲ, ମୁଁ ଯାଇ ରହିଗଲି। କହିଲି ନା, ରହିବି, ବସି ପଡ଼ିବି ଟିକେ।
ମୋତେ ଅନେଇକି ରହିଥିଲା, ମୁଁ ଆଇଲେ ଖାଇବ ମୋ ସହିତ।
ତମକୁ ଖାଇବାକୁ ଦେଇଦେଲେ କ'ଣ କି ଆକୁ ଶୁଆଇବି ତାପରେ, ନହେଲେ ଉଠି ପଡ଼ିବ ନା।
ଖାଇବା ଥୁଆ ହେଇଛି ଏଠି, ସେ ତାର ଖାଉଛି। ମାନେ ମୋ ପାଇଁ ଅନେଇକି ରହିଥିଲା, ମୁଁ ଖାଇନି ଏତେ ପର୍ଯ୍ୟନ୍ତ, କିନ୍ତୁ ସିଏ ଆଗରେ ଖାଇସାରିଲାଣି, ଆଗ ଆଗ ଖାଇଲାଣି ସେ ତାର। ଚାଲନ୍ତୁ ଖାଇଦେବା। ଆଉ କ'ଣ ଭାବୁଛୁ?
ମୁଁ ଭାବୁଥିଲି ଆକୁ କେମିତି ଶୁଆଇ ଦେଇଯିବି କି ଖାଇବି, ତାପରେ ଦେଖିଲି ତମେ ଆସିଲ ବୋଲି ନା, ଆଉ ମୁଁ ଏତେ ସମୟ ରହିହବନି, ଖାଇଦେବି ଆଉ।
ହଉ, ଭଲ କରି ଖାଇଦେ। ମୁଁ ଖାଇଲିନି, ମୋର କାମ ଅଛି ସିଆଡ଼େ। ମୁଁ ଫଟାଫଟ ଖାଇଦେଇ ପଳେଇବି, ସେ ବସିକି ଖାଉଥିଲି।
ପଖାଳ ଗୁଡ଼ାକ।
ଗୋଦାମରୁ ଫୋନ୍ ଆସିଲା ହଠାତ୍ କିନା, ଧରିକି ଆଇଲି ମାଲ। ମାଲ ଲୋଡ଼ ହେଇଛି, ଗୋଦାମରେ ପହଞ୍ଚିଗଲି। ଆସିକି ପହଞ୍ଚିଗଲି। ତାପରେ ଗୋଦାମରେ ମାଲ ଚାଉମିନ ପକେଇକି ଆଉ ମଇଦା ଆଉ ଜରି ନେଇକି ଯିବା। ଆଉ ଏସବୁ ଗୁଡ଼ ଗୁଡ଼ା ନଦା ହେଇଛି ଗାଡ଼ିରେ। ଚାଲନ୍ତୁ ଯିବା, ଗୋଦାମରେ ପହଞ୍ଚି ଯାଇଛି। ଏ ଗୋଦାମ ମୁହଁରେ ଛିଡ଼ା ହେଇଛି ଆଉ ଗାଡ଼ି ଗୁଡ଼ା ସବୁ ବାହାରିକି ଆଉଛି। ଯିବା ଏବେ। ଆଉ ଚାଲନ୍ତୁ ଯିବା, ଗୋଦାମରେ ପକେଇଦେବା ଚାଉମିନଟା। ଗୋଦାମରୁ ଆସିଲା ବେଳକୁ ସେ ଝିଅ ପୁରା କାମ ଫାମ ସବୁ କାମ ଏକା କରିକି ରେଡ଼ି କରିକି ଚାମ୍ବର ଭିତରେ ମାନେ ଯେଉଁ ଶୁଖୁଛି, ଯେଉଁ ଘର ଚାଉମିନ ପୁରେଇକି ପୁରା ମାନେ ସବୁ ରେଡ଼ି କରିକି ପଳେଇଛି ଉପରକୁ। ନାହିଁ ଆଉ, ମୁଁ ଆଇଲା ବେଳକୁ ନାହିଁ ଆଉ, ପୁରା ଫାଙ୍କା। ଆଉ ସିଆଡ଼େ ମୋର ଟିକେ ଗୁଦାମର ଆଜି ଟିକେ ଲେଟ୍ ହେଇଗଲା, ମାନେ ସିଆଡ଼େ ଟିକେ କାମ ରହିଗଲା ଅଧିକ, ମୁଁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଆସି ତା ସବୁ କାମ ସାରି ସବୁ ସାରିଲାନି, ସାରିକି ପଳେଇ ଯାଇଛି ଉପରକୁ, ଗେଟ୍ ଫେଟ୍ ଦେଇକି ସବୁ ପଳେଇ ଯାଇଛି। ଆଉ ମୁଁ ଆସିଲା ବେଳକୁ ନାହିଁ, ସେ ଝିଅ ଉପରକୁ ପଳେଇଛି। ମୁଁ ମଇଦା ଧରିକି ଆଇଲି, ମଇଦା ଥୁଆ ହେଇଛି ଏଇଠି, କାମ ହେବ କାଲି। ଆଉ ସବୁ କାମ ରେଡ଼ି ତ ଏଇଠି କମ୍ପାନୀରେ କାମ ସରିଗଲାଣି, ଆଉ କିଛି କାମ ନାହିଁ। ଚାଲନ୍ତୁ ଯିବା ଉପରକୁ। ଆଉ ସେ ତାର କାମ ସାରି ଦେଇକି ପଳେଇଛି ସବୁ। ମୁଁ ସବୁ ଜରି ମଇଦା ସବୁ ଧରିକି ଆଇଲି, ମୋର ସବୁ କାମ ରେଡ଼ି ହେଇଗଲା କାଲି ପାଇଁ, ଆଉ କିଛି କାମ ନାହିଁ। ସବୁ ଗେଟ୍ ଫେଟ୍ ଦେଇଦେଇଛି ସେ। ଏବେ ପଳେଇବା ଆମେ ଉପରକୁ, ଏବେ ଯିବା। ସେ ଝିଅ ତାର କାମ ସାରିକି ପଳେଇଯିବି। ଚାଲନ୍ତୁ ଏବେ ଉପରକୁ ଯିବା, ଆଉ ଏଠି କିଛି କାମ ନାହିଁ। ଆଉ ବଜାର ଦେଖନ୍ତୁ କେମିତି ରାକ୍ଷୀ ଦୋକାନ ବସିଛି ସବୁ, ଏପଟେ ସେପଟେ ସବୁ ଏପଟ ସାଇଡ଼ ଏପଟ ଲାଇନ୍ ହେଇଗଲା ଗୁପଚୁପ ଦୋକାନ। ଏବେ ଯାଉଛି ମେସିନ୍ର ମୋବିଲ ନେଇକି ଆସିବା ପାଇଁ। ମୋବିଲ କିଛି ନାହିଁ ମେସିନ୍ ଦେବା ପାଇଁ, ମେସିନ୍ କ'ଣ କାଁ ହେଉଛି, ଯାଉଛି ମୋବିଲ କିଛି ଧରିକି ଆସିବି। ଆଉ ଯିବା ଫଟାଫଟ ନେଇକି ପଳେଇ ଆସିବା, ସନ୍ଧ୍ୟା ହେଲାଣି। ଏଠି ପହଞ୍ଚିଗଲି, ଦେଖନ୍ତୁ ଜାମ ବଜାର, ରାକ୍ଷୀ ଦୋକାନ ସବୁ ଲାଗିଛି ଏଠି ଗୋଟେ, ଏଠି ଗୋଟେ ପାଖରେ। ସନ୍ଧ୍ୟା ହେଲାଣି ନା, ସବୁ ଲୋକ ସବୁ ବଜାର ସବୁ ପୁରା ଜାମ୍। ଏଇଟା ଏଠି ଟ୍ରାଫିକ୍ଟା ଅଛି, ସେଥିପାଇଁ ଜାମ୍ ଅଛି। ଆଉ ଅଧିକ ମୋବିଲ ଦୋକାନରେ ଆସି ପହଞ୍ଚିଲି, ମୋବିଲ ନେଇକି ଯିବା, ଟାୟାର ଫାୟାର ରଖିଛନ୍ତି ଦୋକାନ, ଟିକେ ଲୋକ ଅଛନ୍ତି, ଫାଙ୍କା ହୁଅନ୍ତୁ, ଯିବା ନେଇକି ଆସିବା। ଆଉ ଏଇଟା ଆମ ପାରାଦୀପ ରୋଡ଼ ଏଇଟା। ଆଜ୍ଞା। ଆଚ୍ଛା, ଜରି ଗୋଟେ ଦଉନ।